ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। 2 ଦିନ କିଛି ଭ୍ଲଗ୍ ଛାଡ଼ିନି, ଗୋଟେ ଭ୍ଲଗ୍ କରିଛି ତାକୁ ଅଲରେଡ଼ି ମୁଁ ଏଡ଼ିଟ୍ କରିକି ଛାଡ଼ିନି। ଆଉ ଆଜିର ଏ ଭ୍ଲଗ୍ରେ କେବଳ ଭ୍ଲଗ୍ କିଛି କରିନି, କେବଳ ପଣସ ବରା ରେସିପି ରଖିଛି। ଆଉ ରେସିପିଟା କେମିତି ହେଉଛି, କ'ଣ ହେଉଛି, ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏମିତି କରିକିନା ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ଚାଲନ୍ତୁ କରିବା ଆମେ ପଣସ ବରା ରେସିପି। ଆଉ ପଣସ ବରାଟି କେମିତି କ'ଣ ହେଉଛି, ନିହାତି ଭାବେ ଆପଣ ଭଲ ଭାବେ ଦେଖିନିଅନ୍ତୁ। ଆଜି କରିବୁ ଆମର ପଣସ ପକୁଡ଼ି। ତାକୁ ପଣସର ମଞ୍ଜି କଢ଼ା ହେଉଛି ଆଉ ହଉ, ଏଇ ପଣସଟାକୁ ନେଇ ଚକଟି ରସ ପକେଇବୁ।
ମଞ୍ଜି
ଏବେ ଚାଉଳର ଚୁନା କରାହେଇଛି, ବଟା ହେଇକିନା ଗ୍ରାଇଣ୍ଡର ଏବେ କରୁଥିଲି ତାକୁ ମୁଁ। ଚୁନା କରିଦେଇଛି, ତାକୁ ଚକଟିକି ତା ରସ ସବୁ ବାହାର କରାଯିବ। ଦେଖ, ଟିକେ ଟିକେ ମଞ୍ଜି ବାହାରୁଛି। ତାକୁ ଚକଟିକି ଦେଖିଦେଲୁ ଝିଅ, ଟିକେ ଚୁନା ଚଲାରେ ତାକୁ ବାହାର କରିଦେଇଛି। ହାତ ଟିକେ ମାରିଦେ ଝିଅ। ଏମିତି ହେଇଛି। ଆଉ ଏତିକି ଅଛି, ଆଉ ଏତିକି ଚକଟି ଦେ, ଏକା ସବୁ ଚକଟି ଦେ। ଏମିତି ହେଇଗଲା। ଖାଲି ଚୁନା ଗୋଳେଇଲେ ଛାଣିକିନା ଖିଆ ହବା, କିଛି ନାହିଁ। ମୋ ଝିଅ ତାକୁ ସବୁ ଚକଟୁଛି ଏମିତି ବସିକି।
ଏଇଟା ପଣସ ଭିତରେ
ଆଉ ଏତିକି ବାହାରିଲା ଲାଷ୍ଟରେ, ଏତିକି ହେଲା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଆଉ ଟିକେ ଚିନି ପକେଇବା।
କାଢି ପାଇଲିନି।
ମିଠା ଅଛି ପଣସ ନା ଝିଅ? ଚିନି ଅଳ୍ପ ଦେବା ନା। ମୋ ଝିଅ ଖାଇଦେଲାଣି ଆଗତୁରିଆ, ପୁରା ଘୁମେ ଘୁମେ ଖାଇଲାଣି। ମିଠା ପୁରା ହେଇଯାଏ ନା? ଚିନି ଦେବା ଟିକେ? ଚିନି ଦେବାନି?
ଦେନ୍ ଭଲ ଲାଗୁଛି, ମିଠା ଲାଗୁଛି।
ଦେବାନି ଚିନି?
ଏତେ ଟିକେ ଦବୁ।
ଏଥିରେ ଆମେ ଚିନି ଦେଖନ୍ତୁ, ଗୋଟେ ଚାମଚରେ ସମୁଦାୟ ଚାମଚ ଦେଲି। ମୋ ଝିଅ କହୁଛି ମିଠା ହେଇଛି, ତେଣୁକରି ବେଶୀ ମିଠା ଖାଇ ହେବନି, ବାନ୍ତି ଲାଗିବ। ବେଶୀ ମିଠା ଖାଇବ ନା, ମୁଁ କରିବି ର। ଆଉ ସ୍ୱାଦ ଅନୁସାରେ ଲୁଣ ଏତିକି ଦେଇଥିବା। କେତିକି ଚୁନା ଖାଉଛି ଦେଖିବା ନା। ଏବେ ଚୁନା ଦେଇକି ଗୋଳେଇବା। ଏବେ ଆମେ ତାକୁ ଗୋଳେଇବା।
ଚୁନା ଦେଇଦେଲା, ଗୋଳେଇବା କଥା। ଏକା ତ ଛିଟାକେ। ପକୁଡ଼ି କରିବୁ?
ହୁଁ। ଏଟା ଆମେ ଆର ବର୍ଷ ଖାଇଥିଲୁ, ନିନି କରିଥିଲା, ଭଲ ଲାଗୁଥିଲା, ତାଳ ପକୁଡ଼ି ଭଳିଆ ଲାଗୁଥିଲା ଖାଇବା ପାଇଁ। ମୁଁ ଏ ପାଇଁ ନେଇଛି 400 ଗ୍ରାମ ପାଖାପାଖି ଚାଉଳ ନେଇଛି। ଫୁଲ୍ ନେଉଥିଲି, ମୁଁ କହିଲି କାଳେ ନ ପାଇବ। ଗୋଳ ଗୋଳ ସବୁତିକ ଚୁନା ଖାଇଗଲା। ଆଉ ଏତିକି ଚୁନା ବଳୁଛି, ତାକୁ ଦେଇଦେବା। ଆଉ ତାକୁ କରିବା ଛାଣିବା। ଆଉ
ପାଣିଆ ହେବ ଗଲା।
କେଜାଣି, ମୁଁ ଜାଣିନି।
ପାଣି ହେଇଗଲା।
ପାଣି ହେଲେ ସୁଜି ମୁଠେ ମିଶେଇଦେବା। ଆଉ
ପୁଣି
ଆଉ ପୁଣି କ'ଣ? ଆଉ ପାଣି ହେଲେ ପୁଣି ତେଲ ପିଇଯିବ ନା ନାଇଁ? ଟିକେ ସମୟ ରହିଗଲା ଜଣା ପଡ଼ିଯିବ। ଏବେ ତାକୁ ଛାଡ଼ିଦେବା, ଦେଖିବା ଆମେ 15-20 ମିନିଟ୍ ଛାଡ଼ିଦେବା, ତାପରେ ଛାଣିବା। କେତିକି ତେଲ ପିଉଛି, କେତିକି କ'ଣ ହେଉଛି ଜଣାପଡ଼ିବ। ଆଉ କେତିକି ପାଣିଆ ହେଉଛି ନା ଠିକ୍ ସେ ଟାଣି ନେଉଛି ପାଣି। ଆଉ ଯେହେତୁ ପ୍ରଥମ କିନା କରିଛୁ ନା, ମୋତେ ଲାଗୁଛି ହଁ ହେବ, କାରଣ ଇଏ ଟିକେ ଟାଣିଯିବ ଯାହାହେଲେ ଚୁନାଟା ପୁଣି ଭେଜିବା ଦରକାର ନା। ତାକୁ ଆମେ ଛାଡ଼ିଦେବା, ଘୋଡ଼େଇକି ରଖିଦେବା।
ଏବେ ଘୋଡ଼େଇଦେବା।
ଏଥିପାଇଁ ଘୋଡ଼େଇ ଯାଇଛି।
ହେ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ଆମେ ଛାଣିବା ତାଳ ପକୁଡ଼ି, ଏ ସରି ସରି ସରି, ପଣସ ପକୁଡ଼ି, ପଣସ ରସର ପକୁଡ଼ି ଛାଣିବା। ଆଉ ମୁଁ ଭିଡ଼ିଓ କରିବା ବାହାରିଥିଲି, ଫୋନ୍ କଲେ ତାଙ୍କ ସହିତ କଥା ହେଇପଡ଼ିଲି ଆଉ ଭିଡ଼ିଓ କରିନି। ଏବେ ଜଷ୍ଟ ଭିଡ଼ିଓ କରିବି। ଆପଣଙ୍କୁ ଦେଖୁଛି କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି ସେ ପକୁଡ଼ି। ଏବେ ଚାଲନ୍ତୁ ଦେଖିବା ଆମେ। ମୁଁ ଏଇଟା ସମୁଦାୟ ଛାଣିଛି ପ୍ରଥମ କିନି। ଦେଖନ୍ତୁ କେତେ ସଫ୍ଟ, ପୁରା ପୁରା ମାଲପୁଆ ଭଳିଆ ପକୁଡ଼ି ହେଇଛି। ଏତିକି ମିଠା। ଏବେ ତ ଗ୍ୟାସଟା କମେଇ ଦେଇଛି, କଣ ପାଇଁ ତେଲ ତାତିଯିବ ବେଶୀ। ଏବେ ଟିକେ ଆମେ ହାଇ କରିବା ଆଉ ଛାଣିବା। ଏବେ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ମୋର ପିଠଉ ଖାଇ ଦେଇଛି। ଓ ହୁଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଆଗେ ଯା ହର୍ଷ ଦୀର୍ଘ ଲେଖିଦେବୁ। ଏତିକି ଏତିକି ଛାଣିବା। ଦେଖନ୍ତୁ, ଆଗ ଯେଉଁ ଛାଣିଥିଲି ଆକୁ ଥାଳି ସାରି ଦେଇଛି, ଯାହାଦ୍ୱାରା ସେତିକ ତେଲ ପଳେଇବ ହଟିକି। ଏବେ ରଖିଦେବା ଏଠି। ଇଏ ମା, ଆମର ପଡ଼ିଗଲା ସବୁ, ପଡ଼ିଗଲା ମା ସବୁ। ଟିକେ ଲାଲ ହେଇଗଲା, ଲାଗିଗଲା। ଦେଖନ୍ତୁ, ଟିକେ ସମୟ ଲାଗୁଛି। ମାନେ ଏଇ ପଣସଟାକୁ ଆମେ ଆଉ ସିଝେଇବାନି, ଡାଇରେକ୍ଟ। ଯିଏ ଯଦି ବେଶୀ ମିଠା ଖାତା ତାର ମିଠା ଖାଇବ, ଚିନି ପକାଇବ। ମୁଁ ଯେଉଁ ଅଳ୍ପ ଟିକେ ଚିନି ପକାଇଛି, ଯେହେତୁ ଆମକୁ ମିଠା ଭଲ ଲାଗେନି। ଆଉ ଲୁଣ ପକାଇଛି। ଏଥିରୁ ଅଧା ଛାଣିବି, ଅଧା ରଖିଦେଇଥିବି। ଏବେ ଦେଖନ୍ତୁ, ପକୁଡ଼ି ମୋର ହେଇଯାଇଛି। ତାକୁ ଏବେ ମୁଁ ଖାଇବା ପାଇଁ ଆଣିଛି। ବହୁତ ୟମି ଲାଗୁଛି। ଏଇଟା ଗରମ ଅଛି, କିନ୍ତୁ ଥଣ୍ଡା ଲାଗିଲେ ବହୁତ ଭଲ ଲାଗୁଛି। ଯଦି ବାସିକି ଖାଇବ, ସେ ଆହୁରି ବହୁତ ଭଲ ଲାଗୁଛି। ମାନେ ମୋର କେତିକି ପିଠଉରେ ମୁଁ ପୁରା ଗୋଟେ ମାଣ ଚାଉଳ ଦେଇଥିଲି। ଗୋଟେ ମାଣକୁ ଚାଉଳ ଟିକେ କମ୍ ଥିଲା, ମନେକର 400 ଗ୍ରାମ ପାଖାପାଖି ମୁଁ ଚାଉଳ ଦେଇଛି। କିନ୍ତୁ ମୋତେ ଯେତିକି ଲାଗିଲା, ତାଟିଏ ଖଣ୍ଡେ ପଣସରେ ମିନିମମ୍ଟା ଗୋଟେ ମାଣ ଚାଉଳ ଖାଇବ ବା 500 ଗ୍ରାମ ଚାଉଳ ଖାଇବ। ଏମିତି କରିକିନା ଖାଆନ୍ତୁ, ଖୁଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ, ବହୁତ ଭଲ ଲାଗୁଛି। ରଖୁଛି, ଟାଟା, ବାଏ ବାଏ।